ଜୟ ଜଗନ୍ନାଥ। ମିଲିଦିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ନୂଆ ବ୍ଲଗ ଆଜି ସ୍ୱାଗତ। ଆଜି ମୁଁ କିଛି ଫ୍ୟାମିଲି ବିଷୟରେ କିଛି କହିନାହିଁ, ତ ୟୁଟ୍ୟୁବ ବିଷୟରେ କିଛି କହିଛି। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ୟୁଟ୍ୟୁବରେ କେମିତି ପଇସା ଆସେ, କେମିତି କଲେ ମାନେ ମନିଟାଇଜର ହୁଏ, ତ ଆପଣମାନେ ସବୁ ଜାଣିପାରିବେ। ତ ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ ମୁଁ କେମିତି ମାନେ ୟୁଟ୍ୟୁବରେ ଇନକମ୍ କରିପାରିବେ। ମାନେ ଆପଣଙ୍କର ଯେତିକି ମେହନତ ହେବ, ତା ଡବଲ ପଇସା ଆପଣଙ୍କୁ ମିଳିବ। ତ ଜଲ୍ଦି ଜଲ୍ଦି ଯାଇକି ୟୁଟ୍ୟୁବରେ ଘରେ ଭିଡ଼ିଓ ବନାନ୍ତୁ। ତ ଘରେ କ'ଣ କରୁଛନ୍ତି, ତମର ମାନେ ରିଏଲି ତମର ଘରେ କ'ଣ ରୋଷେଇବାସ ହେଉଛି, କ'ଣ କାଆଡ଼େ ଯାଉଛ ବାହାରକୁ, ତ ସେଇଟା ଭିଡ଼ିଓ ବନାଅ। ତ ଭଗବାନ ଆପଣଙ୍କୁ ବି ଚାହିଁବ, ତ ଆପଣମାନଙ୍କର ବି ଭଲ ମାନେ ପଇସା ୟୁଟ୍ୟୁବର ଇନକମ୍ କରିପାରିବେ। ତ କ'ଣ କଲେ ଆପଣଙ୍କୁ ୟୁଟ୍ୟୁବରେ ହେଲା ପଇସା ଆସିବ, ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ନା ଜାଣିପାରିବେ କେମିତି ପଇସା ଆସେ। ମୋ ଭିଡ଼ିଓରେ କହୁଛି ନିହାତି। ଦେଖିପାରୁଥିବେ, ସମସ୍ତେ ଦିଦିଙ୍କର ଭିଡ଼ିଓ ବନଉଛନ୍ତି ପୁରା ଫୁଲ୍ ଦମର, କାହିଁକିନା ତାଙ୍କର ମଚର ପଇସା ଆସିଯାଇଛି। ତ ସମସ୍ତେ ଡାଉଟ୍ରେ ଥିଲେ ଯେ ମଚର ପଇସା ଆସିଛି କି ନାହିଁ। କିନ୍ତୁ ଆଜି ଖୁସି ଖବର, ଫେର ଆଉ ଗୋଟେ ଖୁସି ଖବର, ମଚର ପଇସା ଆସିଯାଇଛି। ମୋ ଦିଦିଙ୍କର କେତେ ପଇସା ଆସିଛି, ତ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପାରୁନାହିଁ, ଜାଣିପାରିବେ କେତେ ପଇସା ଆସିଲା, କ'ଣ ହେଲା ନାଇଁ କି।
ମୁଁ ପୁରା ଖୁସି ଅଛି।
ଦିଦି ପୁଣି ଏଇ ଖୁସିର କେକ୍ କାଟିବେ। ତ ଆମର ବି ମଚରେ ହେଲା ଆସିବ ଆସିବ ହଉଛି। ହଁ, ହ୍ୟାଲୋ।
ଅଧା ବାଟରେ ଅଛି।
ଅଧ ବାଟରେ ଅଛି, ତ ଆସିନାହିଁ। ତ ଆସିଲା ପରେ ଆମେ ସେଲିବ୍ରେଟ ସରିଲାଣି, ସରିକି
ସାରି ଭିଡ଼ିଓ ବନଉଛି।
ରୋଷେଇବାସ ସରିକି ଭିଡ଼ିଓ ବନଉଛନ୍ତି। ମୋ ମାମା ମତେ କେମିତି ଟାଣୁଛନ୍ତି ପ୍ରଥମେ। ସୁକୁଟୁ ଦୌଡ଼ି ଦୌଡ଼ି ପଳେଇଲା, ଆଉ ଜଣେ ଗଳି ପଡ଼ିଲା। ହା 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 ହା। ଏମା ବାଇ। ତ ଦିଦି, ଆଉ ମଚରେ ପଇସା ଆସିଲା, ଆପଣମାନେ କେତେ ଖୁସି ଅଛନ୍ତି? ବହୁତ ମାନେ
ଇନକମ୍ କରିପାରିଲି, ଗୋଟେ ଖୁସି ଲାଗୁଛି ଆଉ।
ତ ଦିଦିଙ୍କର ଏତେ ଖୁସି ଯେ ସେ ଏତେ ମେହନତର ତାଙ୍କର ଦିଦି ମାନେ ପଇସା ଆସିଛି, ତାହେଲେ ସେ କେତେ ଖୁସି ହେବ ଆପଣମାନେ ଭାବ ଦେଖିକି।
ଇନକମ୍ କରିପାରିଲି, ଖୁସି ଲାଗିବ ନା।
ବି କହୁଛି, ଆପଣମାନେ ଯାଇକି ହେଲା ନିହାତି ଯାଇକି ମଚରେ ଡାଉନଲୋଡ କରନ୍ତୁ, ମଚ ଭିଡ଼ିଓ ଚଲାନ୍ତୁ। ତ ଆପଣମାନଙ୍କୁ ବି ସେଇ ଖୁସି ମିଳିବ ଯେ ଆମକୁ ଯେ ଖୁସି ମିଳିଛି। ତ ଆମର ବି ମଚରେ ପଇସା ଆସିଯାଇଛି କି ମୋର ଆସିନାହିଁ, ଦିଦିଙ୍କର ଆସିଛି। ତ ଆପଣମାନେ ବି ଯିଏ ବସିକି ଟାଇମ୍ ପାସ୍ କରୁଛନ୍ତି, ସେ ଯାଇକି ମଚରେ ଭିଡ଼ିଓ କରନ୍ତୁ, ଭଲ ଭଲ ଭିଡ଼ିଓ ପକାନ୍ତୁ। ମଚ ନିହାତି ଆପଣଙ୍କୁ ମାନେ ସାଥ ଦେବ। ତ ଯାଇକି ଜଲ୍ଦି ଜଲ୍ଦି ଯାଇକି ମଚ ଡାଉନଲୋଡ କରିନିଅନ୍ତୁ। କମେଣ୍ଟରେ କହୁଛନ୍ତି ଯେ ଦିଦି, ତମର ପଇସା ଆସିଲା ନା ନାହିଁ? କିଏ କହୁଛି ଭାଉଜ ପଇସା ଆସିଲା ନା ନାହିଁ? ତ ମୁଁ ବି ଫାଇନାଲି ଆମର ୟୁଟ୍ୟୁବର ପଇସା ଆସିଯାଇଛି। ତ ଦିଦି ପାର୍ଟି ମାଗୁଛନ୍ତି, ତାଙ୍କୁ ପାର୍ଟି ଦିଆଯିବ। ତ ସମସ୍ତେ ହଁ, ପାର୍ଟି। ସୁକୁଟି ବି ପାର୍ଟି ମାଗୁଛି। ତ ସମସ୍ତେ ଯାଇକି ଘରେ କାହିଁ ଯେତିକି ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓ ବନାନ୍ତୁ ଆଉ ୟୁଟ୍ୟୁବରେ ଛାଡ଼ନ୍ତୁ, ୟୁଟ୍ୟୁବର ବି ଇନକମ୍ କରନ୍ତୁ। ତ ବସିକି ଆଉ କ'ଣ କରିବା, ଟାଇମ୍ ପାସ୍ କରିବା ପାଇଁ ଏଇଟା ହେଲା ଭଲ ମାନେ ଆଇଡ଼ିଆ, ଭଲ ଆଇଡ଼ିଆ ସୁକୁଟା କହିଲା। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ୟୁଟ୍ୟୁବର ଭିଡ଼ିଓ ଛାଡ଼ନ୍ତୁ, ଭଲ ଭଲ ଭିଡ଼ିଓ ଛାଡ଼ନ୍ତୁ। ଆପଣମାନଙ୍କୁ ବି ଘରକୁ ଲକ୍ଷ୍ମୀ ଆସିବେ, ତ ଆପଣମାନଙ୍କୁ ବି ପଇସା ମିଳିବ। ୟୁଟ୍ୟୁବର ପଇସା ଆସିଲା, କେତେ ଖୁସି ଅଛ କୁହ?
ବହୁତ ଖୁସି, ଯାହା ହଉ ଆସିଗଲା। ତମେ ବହୁତ କଷ୍ଟ କଲନି, ତମ ଫଳଟା ମିଳିଛି। ଆଉ ପାର୍ଟି ଫାଟି ଦେଲେ ଆଉ ଟିକେ ଖୁସି ହେବି ଆଉ ଭଲସେ। ମୁଁ ବହୁତ ଖୁସି, ଯାହା ହଉ ତମକୁ ଲାଷ୍ଟ ଟାଇମ୍ ତମର ୟୁଟ୍ୟୁବରେ ପଇସା ଆସିଗଲା। ଯାହା ହଉ କଷ୍ଟ କରିଥିଲା, ଠାକୁର ତମକୁ ଫଳ ଦେଇଛି।
ନିହାତି ଫଳ ଦେଇଛନ୍ତି।
ପାର୍ଟିଟା ଦିଅ, ଆହୁରି ମିଳିବ ତମକୁ।
ଆପଣମାନେ ଦେଖିଥିବେ, ମୁଁ କାଲି ମୋ ଭାଉଜଙ୍କର ପିଲା କଥା ମୁଁ କହିଥିଲି, ଆମ ଘରକୁ ଖୁସି ଆସିଲା। ତ ଫାଇନାଲି ଆମ ଘରକୁ ଖୁସି ବି ହିଁ ଆସିଗଲା। ଦିଦିଟା ଖୁସି ୟୁଟ୍ୟୁବର ପଇସା ଆସିବା ଆଉ ହେଲା ଭାଉଜଙ୍କର ପିଲା ହେବା। ତ ଜଲ୍ଦି ଜଲ୍ଦି ଯାଇକି ୟୁଟ୍ୟୁବ ଖୋଲନ୍ତୁ ଆଉ ୟୁଟ୍ୟୁବର ଭିଡ଼ିଓ କରନ୍ତୁ, ଆପଣମାନଙ୍କର ବି ପଇସା ଆସିବ। ତ ବସ ଘର କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, ସବୁ ଏଗୁଡ଼ାକ ଦେଖାନ୍ତୁ। ମାନେ ଆପଣମାନଙ୍କୁ ଇମ୍ପ୍ରେସ୍ ହେଇକି ୟୁଟ୍ୟୁବ ନିହାତି ଆପଣମାନଙ୍କୁ ପଇସା ଦେବ। ତ ବେଶୀ ଆଉ ହେଇ ମାମା।
ଶିଖି ଯାଉଛି କଣ ଖୁସି।
ତ ଏଇଠି ବସିକି ଖେଳୁଛନ୍ତି ବର୍ତ୍ତମାନ ସମସ୍ତେ। ତ ମୋ ଭାଉଜ ରବିବାର ଦିନକୁ ଆମ ଘରକୁ ଆସିବେ ଆମ ପୁଅକୁ, ନିଜ ପୁଅକୁ ନେଇକି। ତ ଆମେ ବହୁତ ଆହୁରି ବହୁତ ଖୁସି। ତ ଆମ ଛୁଆ ଆସିଲେ ଆମେ ଆହୁରି ବହୁତ ଖୁସି ହେବା। ୟୁଟ୍ୟୁବରେ ମେନ୍ କଥା ହେଲା ୱାଚ୍ ଟାଇମ୍ 4000 ହେବା ଦରକାର। ତ ଆପଣମାନେ ଭଲ ଭଲ ଭିଡ଼ିଓ ପକାନ୍ତୁ, ତ।
ତ ଫ୍ୟାମିଲି ନେଇକି ଭିଡ଼ିଓ ପକାନ୍ତୁ, ଆପଣମାନଙ୍କର ବି ହବ, ଭଲ ବି ହବ। ତ ଆପଣମାନେ ବି ଇନକମ୍ କରିପାରିବେ ବହୁତ ସାରା। ଯେତିକି ମାନେ ମେହନତ କରିବେ, ତ ତିନି ଡବଲ ଇନକମ୍ କରିପାରିବେ। ତ ୟୁଟ୍ୟୁବ ମାନେ ଭଲ ସୁବିଧା ଦେଇଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଘରେ ହିଁ ଭିଡ଼ିଓ ବନାନ୍ତୁ। ଯାଇକି ଅଣ୍ଡା ଟ୍ରେ ନେଇକି ଆସିନି ଦୋକାନରୁ। ତ ଏବେ ଅଣ୍ଡା ନେଇଛି ଏତିକି, ମୁଁ ତରକାରୀ ରାନ୍ଧିବି। 8ଟା ଅଣ୍ଡା ନେଇକି ଯାଇନି, ତ ତରକାରୀ ରାନ୍ଧିବି। ତ ଆମ ବାପା ଏଠି ଶୋଇଛନ୍ତି। ଆମ ଘରେ କେହି ତ ନାହିଁ, ସେଥିପାଇଁ ଆମ ବାପା ଏଠି ଶୋଇଛନ୍ତି। ଆଉ ଏଠି ସମସ୍ତେ ଖେଳୁଛନ୍ତି। ଦିଦିଙ୍କର ରୋଷେଇବାସ ସରିଲାଣି, ସେଥିପାଇଁ ସେ ଛୁଆମାନଙ୍କୁ ନେଇକି ଖେଳୁଛନ୍ତି ସମସ୍ତଙ୍କୁ। ଆୟୁଷ ରାତିର ବର୍ତ୍ତମାନ ସେ ରାସ୍ତାରେ ଖେଳୁଛି। ମୋ ମା ଏଠି I ଦେଖନ୍ତୁ, ତାକୁ ଦେଖନ୍ତୁ ଟିକେ, ସେ ତା ଷ୍ଟାଇଲ ଦେଖନ୍ତୁ। ସେ ପୁରା ଶୁକୁଟାକୁ ପିଟି ଦଉଛି ଅଲଗା ରକମ। ତାଙ୍କ ମମି ଏଠି ବସିଛନ୍ତି। ଦିଦି, ରୋଷେଇବାସ ସରିଲାନି? ଆମର ତ ଖାଲି କଣ କାମ, ରୋଷେଇ ବାସ କର, ବାସନ ଧୁଅ, ଖାଅ, ଶୁଅ, ଆଉ କିଛି ତ କାମ ହିଁ ଆମର ନାହିଁ। ଆଉ ଜଣଙ୍କ ତ ଏ ପୁରା ଲାଇଟଟା ଏଠି ପଡିଛି ନା। ମାମା, ମାମା, ତ ଗୋଟେ କିଛି ଖାଇଲା ନାଗୁଛୁ। ଦେଖି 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 ଦେଖି। ମାମା, ଗନ୍ଦା ମାମା, ଛି। ଦାଦା ଦାଦା। ତ ଆମେ ରାତିରେ ଏବେ କେତେ ରାତି ହେଇଗଲାଣି ଦେଖ, ପୁରା ଅନ୍ଧାର ହେଇଛି। ତ ଆସିକି ଏଠି ଆମେ ବୁଲୁଛେ ରୋଡରେ। ତ ଏଠି ଆପଣ ଗେଲା ଆଉ ଆୟୁଷ ଖେଳୁଛନ୍ତି। ତାଙ୍କ ମମି ତ ଏଠି ବସିଛନ୍ତି। ଆମେ ସବୁ ଆମେ ବଡି ଗାର୍ଡ ଆମେ ଜଗିଛେ। ତ ବ୍ଲଗଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ତ ନେକ୍ସଟ ବ୍ଲଗର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ।